ଯେନ୍ ଆମର ସମାବେଶ ଅଛି, ଯେନ୍ ର୍ୟାଲି ଅଛି, ଆଜି ଏ ର୍ୟାଲିକେ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆମର ସାଂସଦ ପ୍ରତିନିଧି ଆମର ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍। ଆଉ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍, ଆଉ ଆମର ଯିଏ ବିଧାୟକ ପ୍ରତିନିଧି ଅଛନ୍ ଆମର ଦେବେନ୍ଦ୍ର ମହାପାତ୍ର ବି ଆଜି ସେ ଉପସ୍ଥିତ ହେବେ। ଆପଣମାନେ ଦେଖୁନ୍ କେତେ ଜନସଂଖ୍ୟା, ଇନୁ କେତେ ଲୋକ ସମାଗମ ହେଇଛନ୍। ମହିଳାମାନେ, ଯୁବକମାନେ ଆଜି ସମସ୍ତେ ଆସିକିରି ଏଠାରେ ଉପସ୍ଥିତ ଅଛନ୍। ଇନୁ ତ ଆପଣ ମାନେ ଜାଣିପାରୁଥିବେ ଯେ ବର୍ତ୍ତମାନ ଆମର ଇନୁ ପରିବର୍ତ୍ତନ ଚାହୁଁଛନ୍। ରେଢ଼ାଖୋଲ ବିଧାନସଭାର ଲୋକମାନଙ୍କର ଡିମାଣ୍ଡ ହଉଛି, ମହିଳାମାନଙ୍କର ଡିମାଣ୍ଡ ହଉଛି ପରିବର୍ତ୍ତନ। 25 ବର୍ଷ ଶାସନରେ ସେମାନେ ପୁରା ଭାଙ୍ଗି ପଡ଼ିଛନ୍। ଆଉ ପ୍ରଶ୍ନ ବାବୁ ଯିଏକି ଇନୁ ଏମଏଲଏ ଲଢୁଛନ୍, ବିଗତ 10 ବର୍ଷ ତଳେ ସେ ଇନର ଅର୍ଥମନ୍ତ୍ରୀ ବି ଥିଲେ, ବିଧାୟକ ଜିତିଲା ପରେ ଅର୍ଥମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। କିନ୍ତୁ ଆଜି ରେଢ଼ାଖୋଲ ବିଧାନସଭା 147 ବିଧାନସଭା ଭିତରେ କିଏ ପଛୁଆ ଅଛି ତ ସେଟା ହଉଛି ରେଢ଼ାଖୋଲ ବିଧାନସଭା। ଯାହା ବି ହଉ, ଆମେ କୃତଜ୍ଞତା ଜ୍ଞାପନ କରିବୁ ନରେନ୍ଦ୍ର ମୋଦିଙ୍କୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଆଜି ସମ୍ବଲପୁରର ସାଂସଦ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଆମର ଚଷା ପୁଅ, ଆମର ଓଡ଼ିଆ ପୁଅକୁ ସେଇନୁ ଠିଆ କରେଇଛନ୍। ଆମେ ଆଶା କରୁଛୁ ଯେ ସମ୍ବଲପୁର ଲୋକସଭାର ବିକାଶ ହେବା ସଙ୍ଗେ ସଙ୍ଗେ ଆମର ରେଢ଼ାଖୋଲର ବି ବହୁତ ବିକାଶ ହେବା। ଆଉ ରେଢ଼ାଖୋଲ ବାସୀ ଚିନ୍ତା କରିଛନ୍ ଯେ ଇନ ଯାଜପୁରିଆ ଲୋକର କିଛି ମୂଲ୍ୟ ନାଇଁନ। ଆମେ ସମ୍ବଲପୁରିଆ, ଆମେ ଆମର ଚଷା ପୁଅ, ଆମର ଓଡ଼ିଆ ପୁଅ, ଆମର ଉଜ୍ଜଳା ପୁରୁଷ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ବହୁ ସଂଖ୍ୟାରେ ଭୋଟ ଦେଇକିରି ଜିତାବୁ। ତାର ସଙ୍ଗେ ସଙ୍ଗେ ଆମର ସମ୍ବଲପୁରିଆ ଲୋକ ଦେବେନ୍ଦ୍ର ମହାପାତ୍ରକୁ ମଧ୍ୟ ଆମେ ବହୁତ ଭୋଟ ଦେଇକିରି ଜିତାବୁ। ଯାଜପୁରିଆକୁ ଇନୁ ହଟାବୁ। ଏଇଟା ଆମର ମହିଳାମାନଙ୍କର ଗୋଟେ ସ୍ଲୋଗାନ ରହିବା।
ଏ ଅଞ୍ଚଳର ପ୍ରମୁଖ ବିଷୟ ହେଲା ପିଇବା ପାଣି, ପ୍ରମୁଖ ବିଷୟ ହେଲା ଜଳସେଚନ, ପ୍ରମୁଖ ବିଷୟ ହେଲା ଚିକିତ୍ସା ସେବା, ପ୍ରମୁଖ ବିଷୟ ହେଲା ଶିକ୍ଷାର ସୁବ୍ୟବସ୍ଥା, ପ୍ରମୁଖ ବିଷୟ ହେଲା ରୋଜଗାର କରିବା ପାଇଁ ଲୋକ ଏଇଠି କାମ ପାଆନ୍ତୁ, ପ୍ରମୁଖ ବିଷୟ ହେଲା ମହିଳାମାନଙ୍କର ସୁରକ୍ଷା, ପ୍ରମୁଖ ବିଷୟ ହେଲା ଆଦିବାସୀମାନଙ୍କର ଧନ ଜୀବନର ସୁରକ୍ଷା, ପ୍ରମୁଖ ବିଷୟ ହେଲା ଓବିସିକୁ ତାର ନ୍ୟାଯ୍ୟ ଅଧିକାର ମିଳିବା, ପ୍ରମୁଖ ବିଷୟ ହେଲା ଦଳିତ ସମାଜକୁ ସମ୍ମାନ ମିଳିବା, ବଞ୍ଚିତ ବର୍ଗକୁ ସୁରକ୍ଷା ମିଳିବ। ଏଗୁଡ଼ିକ ଆଜି ଏ ଅଞ୍ଚଳରେ ପ୍ରମୁଖ ବିଷୟ ହେଇଛି। ସମ୍ବଲପୁରର ପୁରା ଲୋକସଭାରେ, ସାରା ଓଡ଼ିଶାରେ ଗୋଟିଏ ପରିବର୍ତ୍ତନର ବଡ଼ ଲହର ଦେଖାଦେଇଛି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ବଢ଼ୁଛି, ଇଏ ବହୁତ ବଡ଼ ବଡ଼ ହାୱାରେ ପରିବର୍ତ୍ତନ ହେଲାଣି, ଲହରରେ ପରିବର୍ତ୍ତନ ହେଲାଣି। ଅପରପକ୍ଷେ ଏଠିକାର 24 ବର୍ଷ ସରକାରର ଅପାରଗତା, ଲୋକଙ୍କ ସାଙ୍ଗରେ ଠକାମି, ପ୍ରତାରଣା, ଦୁର୍ନୀତି ଆଜି ଲୋକଙ୍କୁ ବାଧୁଛି। ସେ ପାଇଁ ଲୋକ ମନ ବନଉଛନ୍ତି ଯେ ବିକଳ୍ପ କରିବା, ବିକଳ୍ପ ଓଡ଼ିଆ ଲୋକମାନଙ୍କ ହାତରେ କରିବା। ଏଇଟା ଏଇ ନିର୍ବାଚନର ପ୍ରମୁଖ ବିଷୟ। ମୁଁ ମୋ ଦଳର ଗୋଟେ ଛୋଟିଆ କାର୍ଯ୍ୟକର୍ତ୍ତା, ମୁଁ ଗୁଣ୍ଡୁଚି ମୂଷା, ସିଏ ଜଣେ ଭଡ଼ାଟିଆ ମହାଦ୍ରୁମ, ମୋର କିଛି ଉତ୍ତର ଦେବାର ନାହିଁ। କିଏ ହବ ଓଡ଼ିଶାର ସେଟା ଓଡ଼ିଆ ଲୋକମାନେ ନିର୍ଣ୍ଣୟ କରିବେ। 4.5 କୋଟି ଓଡ଼ିଆ ଲୋକ ପ୍ରଧାନମନ୍ତ୍ରୀଙ୍କୁ ଭରସା କରିକି ଓଡ଼ିଆ ଲୋକକୁ ହିଁ ନିର୍ବାଚିତ କରିବେ। ଯିଏ ଚାହିଁବେ ଓଡ଼ିଆ ଲୋକ, ମହାପ୍ରଭୁଙ୍କର ଆଶୀର୍ବାଦ ଯାହା ଉପରେ ରହିବ, ଓଡ଼ିଆ ଲୋକ ଯାହାକୁ ଚାହିଁବେ ସିଏ ହବ। ଏ ଭଡ଼ାଟିଆର ସାର୍ଟିଫିକେଟ କାହାକୁ ଦରକାର ନାହିଁ। କଣ ଆମ ଦଳର ନେତା? ତାଙ୍କ ଦଳ ଲୋକ ତାକୁ ନେତା ମାନୁନାହାନ୍ତି, ପେଲି ପଶିକି ପଛ ଆଡୁ ମାରି ବସିବାର ଷଡ଼ଯନ୍ତ୍ର। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ, ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସରକାରୀ ସ୍କୁଲରେ ପାଠ ପଢ଼ା ହେଉନାହିଁ, ଶିକ୍ଷକ ନାହାନ୍ତି, ଇଣ୍ଟରନେଟ୍ ନାହିଁ, ପାଣି ନାହିଁ, ବିଜୁଳି ନାହିଁ, ଟଏଲେଟ୍ ନାହିଁ, ଖେଳ ପଡ଼ିଆ ନାହିଁ। ମିଛ ମିଛିକା କିଛି ସ୍କୁଲରେ ଗୋଟିଏ ରଙ୍ଗ ମାରି ଦେଇକି ଶିକ୍ଷାର ବଡ଼ କାମ ହେଇଛି ବୋଲି ଡିଣ୍ଡିମ ପିଟା ଯାଉଛି। ଶିକ୍ଷାର ମୂଳ ଦାୟିତ୍ୱ ରାଜ୍ୟ ସରକାରଙ୍କର। ମୁଁ ରେଢ଼ାଖୋଲର ହିସାବ କରିକି ଦେଖୁଥିଲି, ରେଢ଼ାଖୋଲର ସରକାରୀ ସ୍କୁଲରେ ଶିକ୍ଷକ ନାହାନ୍ତି। 18 ଲକ୍ଷ କୋଟି ଟଙ୍କା ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଲା ପରେ ବି ଏଠିକାର ସରକାରକୁ ଉତ୍ତର ଦେବା ପାଇଁ ପଡ଼ିବ ଯେ ଏଠିକାର ସରକାରୀ ସ୍କୁଲରେ, ପଞ୍ଚାୟତରେ, ଗାଁ ଗଣ୍ଡାରେ କାହିଁକି ଶିକ୍ଷକ ନାହାନ୍ତି। ସେଣ୍ଟ୍ରାଲ ସ୍କୁଲ ଯଥା ସମୟରେ ରେଢ଼ାଖୋଲରେ ହେବ, ଗୋଟିଏ ସ୍କୁଲ ହେବ, କିନ୍ତୁ ଏଠିକାର ଯେଉଁ ସରକାରୀ ସ୍କୁଲ ଗାଁ ଗଣ୍ଡାରେ ହେବ, ଏ ଶିକ୍ଷକ ନଥିବାର ଉତ୍ତର କିଏ ଦେବ? ଏଠିକାର ସରକାର ମୂଳ ପ୍ରଶ୍ନକୁ ମୁହଁ ଉଡ଼େ ଉଡ଼େ ମାନେ ଲୁଚାଇ ଦେଇକି ଇଆଡ଼େ ସିଆଡ଼େ ତର୍କ ଦଉଛନ୍ତି।
ଆଗାମୀ ସାଧାରଣ ନିର୍ବାଚନ ଆପଣମାନେ ଦେଖିପାରୁଥିବେ, ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ରୋଡ଼ ସୋ ଅଛି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ। ଶତପ୍ରଭୂତ ଭାବରେ ହଜାର ହଜାର ଲୋକ ଏଠି ସାମିଲ ହେଇଛନ୍। ଆଉ ଇ ଜନସମାଗମ ନିଶ୍ଚିତ ଭାବରେ ବତେଇ ଦଉଛି କି ଅବକି ବାର 400 ପାର ଆଉ ଓଡ଼ିଶାରେ ମୋଦି ସରକାର। ତ ସେଥିରେ କିଛି ଦୁଇ ମତ ନାଇଁନ। ମୋଦିଜୀଙ୍କର ଯେନ୍ ଉନ୍ନତିମୂଳକ କାମ ଆଉ ତଳ ସ୍ତରରେ ଯେନ୍ ପରିବର୍ତ୍ତନର ଗୋଟେ ଲହର ଅଛେ, ଆଜି ଏଇ ଜାଗାରେ ଦେଖବାର୍କେ ମିଳିଛେ। ନିଶ୍ଚିତ ଭାବରେ ରେଢ଼ାଖୋଲରେ ଆମେ ଦୁଇ ଜିନିଷ, ବିଧାନସଭା ଆଉ ଲୋକସଭା ଉଭୟ ପ୍ରଚଣ୍ଡ ବିଜୟୀ ହେମୁ, ସେଥିରେ ଆଶା ଆଉ ଭରସା ଅଛି।
ଆଜି ତ ଦେଖନ୍ତୁ, ଆମର ଓଡ଼ିଶାର ରତ୍ନ, ଆମର ସମସ୍ତଙ୍କର ପ୍ରିୟ ନେତା, କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନର ଲୋକସଭା ପ୍ରାର୍ଥୀ ସମ୍ମାନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ରେଢ଼ାଖୋଲକେ ଆସୁଛନ୍। ଆଜି ଆମର ଗୋଟେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ରୋଡ଼ ସୋ ହେବା। ତାଙ୍କର ଅପେକ୍ଷାରେ ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଏ ଅଞ୍ଚଳବାସୀ ଅପେକ୍ଷା କରିଛନ୍। ଆଉ ଇ ଯେନ୍ ନିର୍ବାଚନ 25 ତାରିଖ ହେବା, ନିର୍ବାଚନରେ ଏ ଅଞ୍ଚଳବାସୀ ଯେନ୍ ଭାଗ ନେବେ, ଇନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେନ୍ ଗ୍ୟାରେଣ୍ଟି, ତାଙ୍କର ଯେନ୍ ଜନକଲ୍ୟାଣକାରୀ ଯୋଜନା, ଏଇ ଯୋଜନାକେ ନେଇକରି ଆମେ ଲୋକମାନଙ୍କର ପାଖକେ ଯିମୁ। ତାର ସାଙ୍ଗେ ସାଙ୍ଗେ ଗୋଟେ 25 ବର୍ଷର ସରକାର, ଇ ଅଞ୍ଚଳରୁ ପାଞ୍ଚ ପାଞ୍ଚ ଥର ବିଜୁ ଜନତା ଦଳର ଇନ ନିର୍ବାଚିତ ହେଉଛନ୍, ପ୍ରତିନିଧିତ୍ୱ କରୁଛନ୍। ସମସ୍ୟା ଆପଣଙ୍କର ଯଦି ସମସ୍ୟା କଥା କହିମି, ସକାଳ ପାଇଯିବା। ଦୀର୍ଘ 25 ବର୍ଷ ହେଲାନ ଏମାନେ ସମସ୍ୟାର ସମାଧାନ କରବା ଲାଗି ଚେଷ୍ଟା ନାଇଁ କରି। ଇନ ଯେନ୍ ଗାଁକେ ଯିବେ, ପାନୀୟ ଜଳର ସମସ୍ୟା, ଇନ ଚାଷୀମାନଙ୍କର ସମସ୍ୟା, ଇନ ଜଳସେଚନର ସମସ୍ୟା, ଇନ ସ୍କୁଲକେ ଯିବେ ମାଷ୍ଟରଟେ ନାଇଁନ, ଆପଣ ହସ୍ପିଟାଲ ଯିବେ ଡାକ୍ତରଟେ ନାଇଁନ। ସମସ୍ୟା ତ ବହିଛେ ସବୁନୁ। ଯଦି ତାମାନେ ରେଢ଼ାଖୋଲ ବିଧାନସଭାର 70ରୁ 80 ଭାଗ ହେଉଛନ୍ ଚାଷୀ, ଚାଷ ଉପରେ ନିର୍ଭରଶୀଳ। ଏମାନେ 2019ରେ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତ୍ୟେକ ବ୍ଲକରେ ଆମେ 35% ଜଳସେଚନ କରିବୁ। ଗୋଟେ ଏକର ବି ଜଳସେଚନ ନାଇଁ କରି। ତାର ଆଗରୁ ବର୍ତ୍ତମାନ ଯେ ବିଜୁ ଜନତା ଦଳର ପ୍ରାର୍ଥୀ, ସେ ଆଗରୁ ଥରେ ଏମପି ହେଇସାରିଛନ୍, ଇନୁ ଥରେ ଏମଏଲଏ ଜିତିକି ଯାଇଛନ୍, ଅର୍ଥମନ୍ତ୍ରୀ ହେଇଛନ୍, ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍। ଇ ମାସେ ଆଗରୁ ସେ ଆକ୍ସିଡେଣ୍ଟ ହେଇଥିଲେ, ଇ ଲୁହାପଙ୍କ ପାଖେ ରେଢ଼ାଖୋଲ ବିଧାନସଭାରେ ଆକ୍ସିଡେଣ୍ଟ ଯେନ୍ ହେଇଥିଲେ, ସେ ଗଲେ ଗୋଟେ ଘରୋଇ ଡାକ୍ତରଖାନାକେ, ତାରପରେ ସେନୁ ହେଲିକପ୍ଟର ଭୁବନେଶ୍ୱର ଗଲେ। ଇ ଅଞ୍ଚଳବାସୀ ଗରିବ ଲୋକଙ୍କ କଥା ଚିନ୍ତା କରିପାରିଲେ? ସେ ତ ପଳେଇ ଗଲେ ହେଲିକପ୍ଟର, ତାଙ୍କର ପଇସା ଅଛି ବୋଲି। ସେ ତ ଇନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଇ ଅଞ୍ଚଳ ଲାଗି ହସ୍ପିଟାଲ ଲାଗି କାଣା କାମ କରିଛନ୍? ତାର ଜବାବ 25 ତାରିଖ ଦିନ ଏ ଅଞ୍ଚଳବାସୀ ଦେବେ। ଆଉ ଯିଏ ଇନର ପ୍ରାର୍ଥୀ ହେଇଛନ୍, ତାର ଜବାବ ପ୍ରାର୍ଥୀକୁ ବି ଦେବାକେ ପଡ଼ବା। ତାର ସାଙ୍ଗେ ସାଙ୍ଗେ ସବୁନୁ ଦୁଃଖର କଥା ଯେ ଯିଏ ପ୍ରାର୍ଥୀ ହେଇଛନ୍, ସେ 2 ମାସ ଆଗରୁ ଗୋଟେ ସଭାରେ ନିଜେ ସ୍ୱୀକାର କଲେ ଯେ ଆମର ଅପାରଗତା ଯୋଗୁଁ ଆମେ ଏ ଅଞ୍ଚଳର ବିକାଶ କରି ନାଇଁ ପାରି। ତ ମୋର ବିଶ୍ୱାସ, ଆଗାମୀ ଯେନ୍ 25 ତାରିଖ ଭୋଟ ହେବା, ଇନ ଗୋଟେ ଭୋଟ ନରେନ୍ଦ୍ର ମୋଦିଙ୍କର ଲହର, ଗୋଟେ ଭୋଟ ଏମପିକୁ ଦେବେ ଆଉ ଗୋଟେ ଭୋଟ ଏମଏଲଏ କେ ଦେବେ। ଏଥର ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ହେବା, ଏଥିରେ ଦୁଇ ମତ।